ଫକୀର ମୋହନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ହଙ୍ଗାମା। ରାତି ଅଧରେ ଗର୍ଜିଲେ ଘରୋଇ ନର୍ସିଂ କଲେଜ ଛାତ୍ରଛାତ୍ରୀ। ବର୍ଷ ବର୍ଷ ବିତିଥିଲେ ବି ପରୀକ୍ଷା କଣ୍ଡକ୍ଟ କରୁନି ୟୁନିଭର୍ସିଟି। ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠାଇଲେ ଛାତ୍ରଛାତ୍ରୀ। କୁଳପତି କହିଲେ ଗେଟ୍ ଆଉଟ୍। ଧସ୍ତାଧସ୍ତି ଭିତରେ ଚେତା ହରାଇଲେ ଭିସି, ହସ୍ପିଟାଲରେ ଭର୍ତ୍ତି।
ପୂରଣ ହେଲାନି। ସକାଳ 9ରୁ ଆମେ ରାତି 12ଟା ହେଇଗଲା, କେହି ତ ଆମ କଥା ଶୁଣିବାର ନାହିଁ। ତାପରେ ଭିସି ସାର୍ ଆସି କଣ କହୁଛନ୍ତି ନା ଗେଟ୍ ଆଉଟ୍। ଆମେ ପିଲା କଣ ତାଙ୍କର ନୁହେଁ? ସେ କଣ ପାଇଁ ଗେଟ୍ ଆଉଟ୍ କଣ ପାଇଁ କହିବେ? ଆମ ୟୁନିଭର୍ସିଟି ବାହାରି ଯାଉ ୟୁନିଭର୍ସିଟି।
4 ବର୍ଷର କୋର୍ସ କିନ୍ତୁ 6 ବର୍ଷ ବିତିଲାଣି, ପରୀକ୍ଷା ସାରୁନାହାନ୍ତି କି ଆମକୁ ସାର୍ଟିଫିକେଟ୍ ଦେଉନାହାନ୍ତି, ଯେଉଁଥିପାଇଁ ଆମେ OSSSC କିମ୍ବା ଅନ୍ୟ ପରୀକ୍ଷା ପାଇଁ ଆବେଦନ କରିପାରୁନୁ। ଏମିତି କହି ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଗର୍ଜିଲେ ଛାତ୍ରଛାତ୍ରୀ। ତୁରନ୍ତ ସାର୍ଟିଫିକେଟ୍ ପ୍ରଦାନ ଦାବିରେ ଗୁରୁବାର ଧାରଣା ଦେଇଥିଲେ ଛାତ୍ରଛାତ୍ରୀ। ବିଳମ୍ବିତ ରାତି ଯାଏ ଧାରଣା ଜାରି ରହିଥିବା ବେଳେ ଦେଖାଦେଇଛି ପ୍ରବଳ ଉତ୍ତେଜନା। ବିଶ୍ୱବିଦ୍ୟାଳୟ କୁଳପତି ଆଲୋଚନା ପାଇଁ ଆସିଥିବା ବେଳେ ୟୁନିଭର୍ସିଟିର ଅନ୍ୟ ଛାତ୍ରମାନେ ତାଙ୍କୁ ସୁରକ୍ଷା ଦେବାକୁ ଯାଇ ଆନ୍ଦୋଳନକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ସାର୍, ଆମର ପ୍ରୋଟେଷ୍ଟ ଚାଲିଥିଲା କି ଆମର 4 ବର୍ଷ କୋର୍ସ ନର୍ସିଂର 6 ବର୍ଷ ହେଲାଣି, ଆମେ ଏଯାଏଁ ପାସ୍ ଆଉଟ୍ ହେଇପାରୁନୁ। ଯେମିତିକି ଅଲଗା ସବୁ ୟୁନିଭର୍ସିଟିର ଓଡ଼ିଶାରେ ସମସ୍ତେ ପାସ୍ ଆଉଟ୍ ହେଇସାରିଲେଣି, OSSSC exam ପାଇଁ ଏଲିଜିବଲ୍, ଫର୍ମ ଫିଲ୍ଅପ୍ କରିସାରିଲେଣି। ତ ଆମଙ୍କର ଦାବି ଏଇଟା ଥିଲା କି ଆମକୁ ବି ଏଲିଜିବଲ୍ କରାନ୍ତୁ। ଆମେ ବି ତ ସେତିକି ହକଦାର ନା। ଗଭର୍ଣ୍ଣମେଣ୍ଟ ସୋର୍ସ ସାର୍, ଅପରଚୁନିଟି ଆମେ ମିସ୍ କରିପାରିବୁ କି ସେମିତି? ସେଟା ତ କରିହବନି। ତ ସେଇ ୱେରେ ଆମେ ବହୁତ ଦିନ ୱେଟ୍ କରିକି ରହିଲୁ ସାର୍। ଭାବନ୍ତୁ, 4 ବର୍ଷରୁ ଆମେ 2 ବର୍ଷ ହାତରେ ରହିଲୁ କି ୟୁନିଭର୍ସିଟି କିଛି କରିବ। ବାକି ୟୁନିଭର୍ସିଟି ଯେହେତୁ କିଛି କଲା ନାହିଁ, ଆମେ ଲାଷ୍ଟକୁ ଏଇ ଅପସନରେ ଆସିକି ପହଞ୍ଚିଲୁ ପ୍ରୋଟେଷ୍ଟ କରିବା ପାଇଁ। ଦିନ 9ଟାରୁ ନ ଖାଇ ନ ପିଇ ବର୍ଷାରେ ଆମେ ବସିଛୁ। କାହାରି ପାଖରେ କିଛି ଟାଇମ ରହିଲା ନାହିଁ 2 ମିନିଟ୍ ଆସିକି ଆମ ସହିତ କନଭରସେସନ କରିବା ପାଇଁ କି ପିଲାମାନେ କଣ ହେଇଛି କଣ ନାହିଁ, କିଛି ନାହିଁ ସାର୍। ଆହୁରି SI sir ଆମ ସାଙ୍ଗରେ ଆସିକି ବସିଛନ୍ତି।
ସାର୍, ଆକ୍ଚୁଆଲି ଆମ ହେଲା 2021ରୁ 25 ବ୍ୟାଚ୍। ତ କରୋନା ପାଇଁ ଆମର ଗୋଟେ ବର୍ଷ ୱେଷ୍ଟ ହେଇଯାଇଥିଲା। ତାପରେ ଆମେ 22ରୁ 25 ହେଇଯାଇଥିଲେ। ତ ଆମର ଏବେ ପାଖାପାଖି 2 ବର୍ଷ ଗ୍ୟାପ୍ ହେଇଗଲାଣି। ତ ଏକ୍ଜାମ ହଉନି, ଠିକ୍ ଟାଇମରେ କଣ୍ଡକ୍ଟ ହଉନୁ। ଏ ପାଇଁ ଦାୟୀ କିଏ? ଏ ପାଇଁ ଆମେ ଯେ ଆସି ଆଜି ଧାରଣାରେ ବସିଲେ, ବଟ୍ ଆମକୁ ସେଠି କ'ଣ ହେଲା, ଲାଷ୍ଟକୁ ଆମେ ମାଡ଼ ଖାଇକି ଆସିଲେ। ଭିସି ଆସିଲେ, କହିଲେ ଯେ ଆମେ ତମକୁ ଏକ୍ଜାମ କଣ୍ଟ୍ରୋଲ ଆସିଲେ, କହିଲେ ମୁଁ ଭିସିକି ଡାକିମି, ଆମ ତ ଆପଣଙ୍କ ସହିତ ସବୁ କଥା କରିମି, କଥା ସର୍ଟ ଆଉଟ୍ କରିମି। ବଟ୍ ସେ କ'ଣ କଲେ, ଭିସିକି ଡାକିକି ଭିସି ଆମ ଆଗରେ ହାତ ଯୋଡୁଛନ୍ତି କି ମୁଁ ଗାର୍ଡିଆନ ସହିତ କଥା ହେମିନି କି ଷ୍ଟୁଡେଣ୍ଟଙ୍କ ସହିତ କଥା ହେମିନି।
ପୂରଣ ହେଲାନି। ସକାଳ 9ରୁ ଆମେ ରାତି 12ଟା ହେଇଗଲା, କେହି ତ ଆମ କଥା ଶୁଣିବାର ନାହିଁ। ତାପରେ ଭିସି ସାର୍ ଆସି କଣ କହୁଛନ୍ତି ନା ଗେଟ୍ ଆଉଟ୍। ଆମେ ପିଲା କଣ ତାଙ୍କର ନୁହେଁ? ସେ କଣ ପାଇଁ ଗେଟ୍ ଆଉଟ୍ କଣ ପାଇଁ କହିବେ? ଆମ ୟୁନିଭର୍ସିଟି ବାହାରି ଯାଉ ୟୁନିଭର୍ସିଟି, ତାହେଲେ ଆମର ନୁହେଁ? ୟୁନିଭର୍ସିଟିକୁ ଫଣ୍ଡିଂ କଣ ଆମ କଲେଜ ଦଉନି? ତ ଆମେ କାହିଁକି ଆମେ ଆମ ଦାବିଟା ରଖିବା ପାଇଁ ଏଠି ଆସିଥିଲେ। ଆମେ ଡିସିପ୍ଲିନ ୱେରେ ସକାଳଠୁ ଏଠି ବସିଛେ, ଧାରଣା ଦେଇଛେ, ଡିସିପ୍ଲିନ ୱେରେ ସବୁ କାମ କରିବା ପାଇଁ ଟ୍ରାଏ କରିଛେ। ଲାଷ୍ଟ ଯାଏଁ ବି କଣ୍ଟ୍ରୋଲର ସାର୍ ଆସିନଥିଲେ। କଣ୍ଟ୍ରୋଲ ସାର୍ ଆସିଲେ। ଆସିଲା ପରେ ବି ସାର୍ ଆମକୁ କଣ ପ୍ରତିଶ୍ରୁତି ଦେଲେ ଯେ ମୁଁ ତୁମର 99% ପ୍ରୋବ୍ଲେମ ସଲ୍ୟୁସନ କରିବା ପାଇଁ ମୁଁ ଟ୍ରାଏ କରିବି, ତେଣୁ କରିକି ତୁମେ ସେ ପାଇଁ ବେଫିକର ରୁହ। ଯେତେବେଳେ ଭିସି ସାର୍ ଆସିଲେ, ସେତେବେଳେ କଣ ହେଲା ନା ସଲ୍ୟୁସନ ହଉଛି ଜିରୋ। ସାର୍ କଣ କହୁଛନ୍ତି, ମୁଁ କଥା ହେବିନି, ପିଲାମାନଙ୍କ ସହ କଥା ହେବାର ନାହିଁ, ଅଭିଭାବକ ସହ କିଛି କଥା ହେବାର ନାହିଁ, ମୁଁ ଯାହା କଲେଜ ତୁମେ ପଳେଇ ଯାଅ ଏଠୁ, ମୁଁ କାହା ସାଙ୍ଗରେ କିଛି କଥା କହିପାରିବିନି।
ସେପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଲଟା ଅଭିଯୋଗ, କୁଳପତି ପ୍ରଫେସର ସନ୍ତୋଷ ତ୍ରିପାଠୀ ବୁଝାସୁଝା କରିଥିଲେ। 7 ଦିନରେ ନୋଟିସ୍ ବାହାର କରିବା ନେଇ ପ୍ରତିଶ୍ରୁତି ବି ଦେଇଛନ୍ତି। ହେଲେ ଆନ୍ଦୋଳନକାରୀ କିଛି ନ ଶୁଣି ଧାରଣା ଜାରି ରଖିଥିଲେ। କୁଳପତିଙ୍କୁ ସେମାନେ ଆକ୍ରମଣ କରିଥିବାରୁ ସେ ଚେତାଶୂନ୍ୟ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା କହିଛନ୍ତି ୟୁନିଭର୍ସିଟିର ସୂଚନା ଲୋକସମ୍ପର୍କ ଅଧିକାରୀ।
ସକାଳେ ସେମାନେ କେତେ 12ଟା 12:30 ବେଳକୁ ଏମିତି ଆସିକି ବସିଲେ ପିଲାମାନେ। ଆମେ ଓଲ୍ଡ କ୍ୟାମ୍ପସରୁ ଗଲାବେଳକୁ ଏକା 11:30 ହେଲାଣି ସେଠି। ତ ସେତେବେଳକୁ ଦେଖିଲା ବେଳକୁ ପିଲାମାନେ ଆସିଛନ୍ତି, ତାଙ୍କର କିଏ ଗାର୍ଡ଼ିଆନ୍ ମାନେ ଆସିଛନ୍ତି। ସେମାନେ କହୁଛନ୍ତି କି ତାପରେ କଥା ହେବା ପାଇଁ ରେଜିଷ୍ଟ୍ରାର ମ୍ୟାଡ଼ାମ୍ ତାଙ୍କ ସହିତ ଗଲେ। ରେଜିଷ୍ଟ୍ରାର ମ୍ୟାଡ଼ାମକୁ ସେମାନେ କହିଲେ କି ମ୍ୟାଡ଼ାମ୍, ଆମର ଯେ 2 ବର୍ଷର କୋର୍ସ 6 ବର୍ଷ ହେଲାଣି, ଆମର ପୁରୁଣା ରେଜଲ୍ଟରେ ଯେଉଁ ଦେଇଥିଲୁ ବ୍ୟାକ୍ ପେପର, ସେଗୁଡ଼ାକର ବି ରେଜଲ୍ଟ ଆସିନି। ପ୍ଲସ୍ ଆମର ଯେଉଁ ପରୀକ୍ଷା ହେବାକୁ ଯେଉଁ ସେମିଷ୍ଟାର ଗୁଡ଼ାକ ଯେଉଁ ହେବାକୁ ହେଉଛି, ସେଇଟା ଫର୍ମ ଫିଲ୍ଅପ୍ ଗୋଟେ ଦିନ ମାନେ ଯେବେ ହେଉଛି ତାପରେ ପରେ ସାଙ୍ଗେ ସାଙ୍ଗେ ପରୀକ୍ଷା ହେଉନି, ଡେରିରେ ପରୀକ୍ଷା ହେଉଛି। ତ ସେମାନେ ଗୋଟେ କ'ଣ ଗୋଟେ OSSSC ପରୀକ୍ଷାର ତାଙ୍କର ଏବେ ଡେଡ଼ଲାଇନ୍ ଅଛି 23 ନା କ'ଣ, ସେମାନେ ସେଇଟା ଫର୍ମ ଫିଲ୍ଅପ୍ କରିବେ। ତ ଫର୍ମ ଫିଲ୍ଅପ୍ ପାଇଁ ତାଙ୍କର କ'ଣ ଦରକାର? ତାଙ୍କର ଫାଇନାଲ୍ ସାର୍ଟିଫିକେଟ୍, ପ୍ରୋଭିଜନାଲ୍ ସବୁ ଦରକାର। ତ ସେମାନେ ମ୍ୟାଡ଼ାମକୁ କହିଲେ, ମ୍ୟାଡ଼ାମ, ଆମେ ଯେଉଁ ଫାଇନାଲ୍ ସେମିଷ୍ଟାରଟା ଦେବୁ ହେଇନି ଆମର, ଆଉ ସେଇଟା ବି କରନ୍ତୁ, ପଛ ପରୀକ୍ଷା ସବୁ ବି ପଛର ରେଜଲ୍ଟ ସବୁ କରନ୍ତୁ।
ହେଲା କି? ସେମାନେ କହିଲେ ଏଇ ଛୋଟ ଛୁଆ ଗୁଡ଼ାକ ଯୋଉ ଥିଲେ, ଯୋଉ ଷ୍ଟ୍ରାଇକରେ ବସିଲେ, ସେମାନେ ସାର୍ଙ୍କୁ ପିଟିବାକୁ କହିକି ତଡ଼େଇ ତଡ଼େଇକି ନେଇକି ସେମାନଙ୍କୁ କୋଉଠି ସୋସିଆଲ ସାଇନ୍ସ ଯୋଉ ପଞ୍ଚାୟତ ଛକ ଅଛି, ସେ ପର୍ଯ୍ୟନ୍ତ ତାଙ୍କୁ ଗୋଡ଼େଇ ଗୋଡ଼େଇ ଯାଇଛନ୍ତି। ତାପରେ ସାର୍ ସେଠି ଅଣନିଶ୍ୱାସ ହେଇକି ସାର୍ ସେଠି ସେନ୍ସଲେସ୍ ଭଳିଆ ହେଲାରୁ ତାଙ୍କୁ ସ୍କୁଟିରେ 2 ଜଣ ବସେଇକି ନେଇକି ରେସିଡେନ୍ସରେ ଛାଡ଼ିଲେ।
9ଟାରୁ ଛାତ୍ରଛାତ୍ରୀମାନେ ଆସି କଲେଜ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେତେବେଳେ ରାତି ଯେତେବେଳେ ପାଖାପାଖି 12ଟା ପହଞ୍ଚିଲାଣି, ସେତେ ପର୍ଯ୍ୟନ୍ତ କୌଣସି କର୍ତ୍ତୃପକ୍ଷଙ୍କର ଦେଖା ନାହିଁ। ଯେତେବେଳେ କୁଳପତି ଆସିଥିଲେ, ସେତେବେଳେ ଆଲୋଚନା ସମୟରେ କିଛି ଛାତ୍ରଛାତ୍ରୀ, ଯୋଉ ଛାତ୍ରୀମାନେ ଅଛନ୍ତି ବା ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ବିକ୍ଷୋଭ କରୁଥିଲେ, ତାଙ୍କୁ ଠେଲାପେଲା କରିବା, ମାଡ଼ ମାରିବା ଏବଂ ଦୁର୍ବ୍ୟବହାର କରିବାର ଅଭିଯୋଗ ମଧ୍ୟ କରିଛନ୍ତି। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ରାତି 12ଟା ହେଲାଣି, ଫକୀର ମୋହନ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏଇଭଳି ଭାବରେ ଧାରଣାରତ ରହିଛନ୍ତି ଏବଂ ନିଜର ଦାବିକୁ ମାଗୁଛନ୍ତି ବିଏସସି ନର୍ସିଂର ଛାତ୍ରଛାତ୍ରୀମାନେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।